ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ଼ ତରଫରୁ ବାଲେଶ୍ୱର ଜିଲ୍ଲାରେ ତାରିଖ 14/8/2021 ବୈଠକ କାର୍ଯ୍ୟକ୍ରମ ରଖାଯାଇଥିଲା। ବାଲେଶ୍ୱର ସଭା ଅନୁଷ୍ଠିତ ହେଲା ଓ ଏହି ସଭାରେ ସଂଘର ରାଜ୍ୟ ଉପାଧ୍ୟକ୍ଷ କୃତିବାସ ରଥ, ରାଷ୍ଟ୍ରୀୟ ପ୍ରଭାରୀ ସଞ୍ଜୀବ କୁମାର ମିଶ୍ର ସଭା କାର୍ଯ୍ୟକୁ ସମ୍ପାଦିତ କଲେ ଓ କେଶରିଆ ବୋର୍ଡ଼ର ସମସ୍ତ ଧାରା ବିବରଣୀ ବିଷୟରେ ଆଲୋଚନା କଲେ। ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ଧାରା ବିବରଣୀ ରଖିଲେ। ସଭାରେ ଯୋଗ ଦେଇଥିଲେ ଶ୍ରୀ କୃତିବାସ ପଣ୍ଡା, ବାଲେଶ୍ୱର ଜିଲ୍ଲା ସଭାପତି, ଶ୍ରୀ କିଶୋର ମହାନ୍ତି, ଜିଲ୍ଲା ମହାସଚିବ, ସିଦ୍ଧାର୍ଥ ପ୍ରଧାନ, ଜିଲ୍ଲା ସଲାହକାର, ରାଜକିଶୋର ଗିରି, ଜିଲ୍ଲା ସଂଯୋଜକ, ପ୍ରଦୀପ କୁମାର ସେଠୀ, ସଂଗଠନ ମନ୍ତ୍ରୀ, ସୁମିତ କୁମାର ଦାସ, ଯୁବମୋର୍ଚ୍ଚା, ରଞ୍ଜନ କୁମାର, ସଦର ବ୍ଲକର ସଭାପତି, କିତେଶ ପଣ୍ଡା, ପ୍ରଶାନ୍ତ ଦାସ, ବସନ୍ତ ଦାସ, ମନୋଜ ଦାସ, ଅମିତ ପାତ୍ର, କମଳାକାନ୍ତ ପଣ୍ଡା, ଉନ୍ମତ୍ତା ମହାନ୍ତି, ମହିଳା ମୋର୍ଚ୍ଚା ଯୋଗ ଦେଇଥିଲେ। ଆଲୋଚନା କରାଗଲା। ବାଲେଶ୍ୱର ଜିଲ୍ଲାରେ ସଂଗଠନ କାର୍ଯ୍ୟକ୍ରମ ମଜବୁତ ଆଗାମୀ ଦିନରେ କରାଯିବ। ହିନ୍ଦୁ ବୋର୍ଡ଼ ଗଠନ କରାଯିବ। ସର୍ବଶେଷରେ ଖୁବ୍ ସୁନ୍ଦର ଭାବରେ ସଭା କାର୍ଯ୍ୟ ସମ୍ପନ୍ନ ହେଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।